ଲଖିମପୁର ଖେରି ହିଂସାକାଣ୍ଡକୁ ନେଇ ବିରୋଧୀଙ୍କୁ ମିଳିଯାଇଛି ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ବିଭିନ୍ନ ପଟୁ ସଣ୍ଡୁଆସି ଆକ୍ରମଣ। କିଏ ବନ୍ଦ ଡାକରା ଦେଲାଣିତ ଆଉ କିଏ ଚାଷୀଙ୍କ ମହାପଞ୍ଚାୟତରେ ସରକାରୀ ବିରୋଧୀ ସ୍ଲୋଗାନ ତ ଆଉ କିଏ ମୌନବ୍ରତ। ଚାଷୀ ଓ ଚାଷକୁ ନେଇ ବିରୋଧୀ ନିଜ ନିଜ ରାଜନୀତିର ଗୋଟିଚାଳନା ଆରମ୍ଭ କରିଛନ୍ତି। ଆଗକୁ ଉତ୍ତର ପ୍ରଦେଶ ନିର୍ବାଚନ, ଏଣୁ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏହି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବିରୋଧୀ। ଯେନ ତେନ ପ୍ରକାରେଣ ଶାସକ ଦଳକୁ ଘେରିବାକୁ ସୁଚିନ୍ତିତ ଯୋଜନା। ବିରାଡ଼ି କପାଳେ ଶିଖା ଚିଡ଼ିବା ଭଳି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଏବେ କାଠଗଡ଼ାରେ। ଚାଷୀ ଆନ୍ଦୋଳନ ନାଁରେ କିଛି ଅସାମାଜିକ ତତ୍ତ୍ୱ ଏହି ଘଟଣା ଘଟାଉନାହାନ୍ତି ତ? ଘଟଣାସ୍ଥଳରେ ଗୁଳି କେଉଁଠାରୁ ଆସିଲା? ଆଗ ଚାଷୀ ନେତାଙ୍କ ପଟୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ନା ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କ ଗାଡ଼ି ଚାଷୀଙ୍କ ଉପରକୁ ମାଡ଼ି ଯାଇଥିଲା? ତା ତ ଏସ୍ଆଇଟିର ତଦନ୍ତ ପରେ ଜଣାପଡ଼ିବ। ତେବେ ଲଖିମପୁର ଖେରି ହିଂସାକାଣ୍ଡ ଏବେ ଦେଶ ରାଜନୀତିକୁ ସରଗରମ କରିଛି। ଇତିମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ କ୍ରାଇମବ୍ରାଞ୍ଚ 3 ଦିନିଆ ରିମାଣ୍ଡରେ ନେଇଛି। ପୁରା ଘଟଣାରେ ପୁଲିସ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରିଛି।
12 से 15 यानी 3 दिन का पुलिस कस्टडी रिमांड स्वीकृत किया गया है शर्तों के साथ। है कि उनको मेडिकल कराया जाएगा, प्रताड़ित नहीं किया जाएगा और अधिवक्ता उनके दूर खड़े होकर बात कर सकते हैं।
ଶନିବାର ଆଶିଷ ମିଶ୍ରଙ୍କୁ ଗିରଫ କରାଯାଇଥିଲା। ଅନ୍ୟପଟେ ରବିବାର ତଦନ୍ତକାରୀ ଟିମ୍ ହିଂସାକାଣ୍ଡ ଘଟଣାସ୍ଥଳକୁ ଯାଇ ସିସିଟିଭି ଯାଞ୍ଚ କରିଥିବା ସୂଚନା ମିଳିଛି। ଆଶିଷ ମିଶ୍ରାଙ୍କ ମୋବାଇଲରୁ ତାଙ୍କ ଲୋକେସନ ପୋଲିସ ଜାଣିବାକୁ ପାଇଥିବା ସୂଚନା ମିଳିଛି। ଘଟଣା ଦିନ ଆଶିଷ ସେଠାରେ ନଥିବା କହୁଥିଲେ ମଧ୍ୟ ତାଙ୍କ ମୋବାଇଲ ଲୋକେସନ ଘଟଣାସ୍ଥଳର ଆଖପାଖରେ ଥିବା ଦର୍ଶାଇଥିଲା। ଏହିସବୁ ପ୍ରମାଣକୁ ଆଧାର କରି ତଦନ୍ତ କରୁଛି UP crime branch. Bureau report, Odisha Reporter.